ନମସ୍କାର, ମୁଁ ସସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମଞ୍ଜାରେ ଖଟା ବନେଇଛି। ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମଞ୍ଜା ଖଟା ପାଇଁ ମୁଁ ପ୍ରଥମେ ମଞ୍ଜାକୁ ଛୋଟ ଛୋଟ କରିକି କାଟିକି ଧୋଇକି ପରିଷ୍କାର କରି ରଖିଛି। ମଞ୍ଜା, ଗୁଡ଼, କିଛି ଅମୃତଭଣ୍ଡାକୁ ଏଇ ସାଇଜ୍ରେ କାଟିକି ରଖିଛି ଓ ଗୋଜି ବୁଟକୁ ବତୁରେଇକିରି ରଖିଛି ଏବଂ କିଛି କଇଁଆ। ପ୍ରଥମେ ମୁଁ ଗ୍ୟାସ୍ରେ ପ୍ରେସର୍ ବସେଇ କିଛି ପାଣି ରଖିଛି। ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଉଛି। ପାଣି ଏବେ ତାତିଗଲାଣି। ସେଥିରେ ମୁଁ ଏବେ ମଞ୍ଜା ଗୁଡ଼ିକୁ ପକାଇ ଦେଉଛି। କାଟିକି ରଖିଥିବା ଅମୃତଭଣ୍ଡାକୁ ମୁଁ ପକାଇ ଦେଉଛି। ବୁଟ ଗୁଡ଼ିକୁ ମୁଁ ପକାଇ ଦେଉଛି। ଲୁଣ ପକାଉଛି। ଲୁଣ ପକାଇ ମୁଁ ଏବେ ପ୍ରେସର୍ ଦେଇଦେବି। ପ୍ରେସରରେ ମଞ୍ଜାଟି ସିଝିବା ଭିତରେ ମୁଁ ତେନ୍ତୁଳିଟିକୁ ପାଣି ଦେଇକି ବତୁରେଇ ଦେଇଛି କିଛି ସମୟ ପାଇଁ। ମଞ୍ଜାଟି ଏବେ ସିଝିଗଲାଣି। ଏବେ ଏଟାକୁ ଆମେ ଖଟା ତିଆରି କରିବା। ଏବେ ମୁଁ ଗ୍ୟାସ୍ ଉପରେ କରେଇ ବସେଇ ସେଥିରେ କିଛି ତେଲ ପକାଉଛି। ତେଲ ତାତିଗଲାଣି। ସେଥିରେ ଏବେ ମୁଁ ଅଳ୍ପ କିଛି ହେଙ୍ଗୁ ପକାଉଛି। ଏବେ ଯୋଡ଼େ ଶୁଖିଲା ଲଙ୍କା ପକାଉଛି। ତାପରେ ପଞ୍ଚ ଫୁଟଣ ପକାଉଛି। ଫୁଟଣଟି ଫୁଟିଗଲା। ଏବେ ମୁଁ ରଖିଥିବା ଗୁଡ଼ ଟିକେ ଏଥିରେ ପକାଉଛି। ଗୁଡ଼ଟି ଏବେ ଟିକେ ପାଗ ହେଇଗଲାଣି। ଏଥିରେ ମୁଁ କାଟିକି ଆଉ କୋରିକି ରଖିଥିବା ନଡ଼ିଆକୁ ପକାଉଛି। ସିଝା ହେଇକି ରଖିଥିବା ମଞ୍ଜାକୁ ମୁଁ ପକାଉଛି ଏବେ। ଏବେ ଭିଜାଇକି ରଖିଥିବା ତେନ୍ତୁଳି ରସ ଟିକେ ମୁଁ ଦେଉଛି। ଏବେ ଦେଖନ୍ତୁ, ମଞ୍ଜା ଖଟାଟି ଏପରି ହେଇଗଲାଣି। ମୁଁ ଏଥିରେ ଟିକେ ଚାଉଳ ଚୁନା ଗୋଳେଇକିରି ପାଣିରେ ଦେଇ ଦେଉଛି। ଏଇଟା ଟିକେ ବହଳିଆ ହେଇଯିବ। ଆଉ